ଆଜି IGR ଅଫିସକୁ ମୁଁ ଅଚାନକ ପହଞ୍ଚିଥିଲି, ଯେଉଁ ଅଫିସରେ ପ୍ରକୃତରେ ଆପଣଙ୍କର ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ୍ ଆମେ ଚଳେଇଛୁ, ଯେଉଁଥିରେ ଆପଣ ଏକା ସାଙ୍ଗରେ ଓଡ଼ିଶାର ବିଭିନ୍ନ ରେଜିଷ୍ଟ୍ରି ଅଫିସରେ କାମକୁ ଆପଣ ଅଫିସରେ ବସିକି ସମସ୍ତଙ୍କୁ ଦେଖିପାରିବେ। ପ୍ରତ୍ୟେକ ଦପ୍ତରରେ 6ଟା ଲେଖା କ୍ୟାମେରା ଲାଗିଛି, ଯେଉଁଥିରେ ଇ ରେଜିଷ୍ଟ୍ରେସନ୍ ହେଉଛି, DSR ବସୁଛନ୍ତି କିମ୍ବା SR ବସୁଛନ୍ତି କିମ୍ବା ଷ୍ଟାଫ୍ ବସୁଛନ୍ତି। ଲୋକମାନେ ଯେଉଁମାନେ ସେବା ପ୍ରଦାନ ପାଇବା ପାଇଁ ଆସୁଛନ୍ତି, ସେବା ପାଇବା ପାଇଁ ଆସୁଛନ୍ତି, ସେମାନେ ଆସୁଛନ୍ତି ନିରୀକ୍ଷଣ କରିବା ପାଇଁ। 8 ଘଣ୍ଟା ତାଙ୍କୁ ଦେଖିବା, ତାଙ୍କର କାର୍ଯ୍ୟ ନିରୀକ୍ଷଣ କରିବା ଏବଂ ଠିକ୍ଠାକ୍ ଚାଲିଛି କି ନାହିଁ ତାର ତତ୍ତ୍ୱାବଧାନ କରିବା ରେ ଆଜି ଗୁଡ଼ିଏ DSR ଅଫିସରେ DSR ମାନଙ୍କ ସାଙ୍ଗେ ବି କଥା ଲାଗିଲି। ଲୋକମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେବା ପାଇବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ପଚାରିଲି ଯେ କେତେବେଳେ ଆସିଛ, କି କାମ ଅଛି, ସେ କାମ କେତେ ଦୂର ଅଗ୍ରଗତି ହେଲା, କିଛି ଅସୁବିଧା ହେଲା କି, ଏବଂ ରାଜସ୍ୱ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ସେବା ପ୍ରଦାନ କରିବାରେ କିଛି ତ୍ରୁଟି ବିଚ୍ୟୁତି ଦେଖିଲ କି। ଏସବୁ ବିଷୟ ଟ୍ରେନିଂ ପରେ ପରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ଗୁଣାତ୍ମକ ସେବା ଯୋଗାଇ ଦେବାରେ, ତାକୁ ମୁଁ ଦେଖିଲି। IGR ଅଫିସରେ ମଧ୍ୟ ରାଜ୍ୟସ୍ତରୀୟ ସୋସାଇଟି ରେଜିଷ୍ଟ୍ରେସନ୍ ମଧ୍ୟ ଏଠି ହୁଏ। ଜିଲ୍ଲାରଟା ADM କରାନ୍ତି ଏବଂ ରାଜ୍ୟସ୍ତରୀୟ ସଂସ୍ଥା ହେଲେ ସେଇଟା IGR ଅଫିସରେ ହୁଏ। କେତେଟା ଏଭଳିଆ ଆବେଦନ ଆସିଛି, ସେ ଆବେଦନରୁ କେତେଟା ରେଜିଷ୍ଟ୍ରେସନ୍ ହେଲାଣି ଟାଇମ୍ ଲାଇନ୍ ଭିତରେ, ଯେଉଁଟା ଟାଇମ୍ ଲାଇନ୍ ଭିତରେ ହେଲାନି କାହିଁକି ହେଲାନି, ଯେଉଁ ଅଧିକାରୀମାନେ ସେଥିପାଇଁ ଦାୟୀ ସେମାନଙ୍କ ପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା ଅଛି ଯେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ନ କରିବେ, ପ୍ରତ୍ୟେକ ଦିନ ବିଳମ୍ବ ପାଇଁ ଜୋରିମାନା ମଧ୍ୟ ବ୍ୟବସ୍ଥା ଅଛି। ସେଇଟା ମଧ୍ୟ ତାର ଅନୁସନ୍ଧାନ ବି କଲି, ଗୁଡ଼ିଏ ତଥ୍ୟ ଧରିକିରି ବି ଆସିଛି। ତେଣୁ ମୋତେ ଲାଗୁଛି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ରାଜସ୍ୱ ସେବା କେମିତି ଲୋକ ପାଉଛନ୍ତି ତାକୁ ଅଧ୍ୟୟନ କରିବା, ଯେଉଁ ତ୍ରୁଟି ବିଚ୍ୟୁତି ଅଛି ତାକୁ ସମାଧାନ କରିବା, ଯେଉଁମାନେ କାର୍ଯ୍ୟ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇଟା ରାଜସ୍ୱ ବିଭାଗର ମୂଳ କାମ। ରାଜସ୍ୱ ବିଭାଗର ଅନ୍ୟ ଯେଉଁ ଦପ୍ତରମାନେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ୟାମ୍ପସ୍ ଭିତରେ ଅଛି ସେଟାକୁ ମଧ୍ୟ ମୁଁ ନିରୀକ୍ଷଣ କଲି। DLR office ମଧ୍ୟ ସେଇଠି ଅଛି, ଯେଉଁଥିରେ ଡାଇରେକ୍ଟର ଲ୍ୟାଣ୍ଡ ରେକର୍ଡ଼ ଯେଉଁମାନେ ରାଜସ୍ୱ ସେବା ପ୍ରଦାନରେ ତାଙ୍କର ମଧ୍ୟ ବଡ଼ ଭୂମିକା ଥାଏ, ସେ ଅଫିସ୍ ମଧ୍ୟ ପରିଦର୍ଶନ କଲି। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କର ଅଦାଲତ ଯେଉଁଠି ଚାଲେ ସେଥିରେ ମଧ୍ୟ ଗୁଡ଼ିଏ ରାଜସ୍ୱ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯେଉଁମାନେ କି ରାଜସ୍ୱ ମୋକଦ୍ଦମାର ସମାଧାନ କରିଥାନ୍ତି। ତାଙ୍କର ସାଙ୍ଗେ ମଧ୍ୟ କେତେ କେସ୍ ପେଣ୍ଡିଂ ଅଛି, କାହିଁକି ପେଣ୍ଡିଂ ଅଛି, ଡିସ୍ପୋଜାଲ୍ କେମିତି କଲେ ଠିକ୍ଠାକ୍ ହେବ, ଏସବୁ ବିଷୟ ଅଧ୍ୟୟନ କରିକି ଆଇଛି। ଏବଂ ଥରେ ସମସ୍ତଙ୍କୁ ଏଠି ଡକେଇକିରି ମୋର ଯାହା ଅବଜରଭେସନ୍ ଅଛି ସେ ଅବଜରଭେସନ୍କୁ ନେଇକରି ସେମାନଙ୍କର ସାଙ୍ଗେ ବାର୍ତ୍ତାଳାପ କରିବି, ତାଙ୍କଠାରୁ ଯେଉଁ ଯେଉଁ ବିଷୟରେ କୈଫତ ତଲବ କରିବା କଥା କୈଫତ ତଲବ କରିବି ଏବଂ ଆହୁରି କେମିତି ସେମାନେ ସୁଧାର ଆଣିପାରିବେ ରାଜସ୍ୱ ସେବା ପ୍ରଦାନ କରିବାରେ ତାର ମଧ୍ୟ ଟିପ୍ସ ଦେବି। ଯେଉଁ ଯେଉଁ ଆଇନର ମଧ୍ୟ ଏଥିରେ ସଂଶୋଧନ କରିବାର ଆବଶ୍ୟକତା ଅଛି, ମୋତେ ଲାଗୁଛି ଯେ registration act, society registration act, ସେଥିରେ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ଅଛି। ରାଜ୍ୟସ୍ତରୀୟ ରେଜିଷ୍ଟ୍ରେସନ୍ ପାଇଁ ଆବେଦନ କଲେ ଏମାନେ ଉକ୍ତ ଜିଲ୍ଲାର ଯେଉଁ ଆବେଦନକାରୀର ବାବଦରେ ଇନକ୍ୱାରି କଲାବେଳକୁ ବେଶୀ ସମୟ ନେଉଛନ୍ତି। ତୁରନ୍ତ କାହିଁକି ଇନକ୍ୱାରି ହେଇନପାରିବ, ସେ ସିଷ୍ଟମ୍ କାହିଁକି ଡେଭଲପ୍ ହେବ ନାହିଁ, ଯେଉଁ ସିଷ୍ଟମ୍ରେ 7 ଦିନ ଭିତରେ ଇନକ୍ୱାରି ସମାପ୍ତି ପାରିବ, ଏ ଗୁଡ଼ିଏ ଅବଜରଭେସନ୍ ନେଇକରି ଆସିଛି। ୟାର ମୋଡାଲିଟି ତିଆରି କରିବି ଏବଂ ଯେଉଁମାନେ ବଡ଼ ବଡ଼ ପ୍ରାଦେଶିକ ଅଧିକାରୀ ଅଛନ୍ତି ଏ ସେବା ଯୋଗାଇ ଦେବାରେ ତାଙ୍କର ସାଙ୍ଗେ ମଧ୍ୟ ଆଉ ଗୋଟିଏ ୱାର୍କସପ୍ ଆଗାମୀ। ସବୁ ଜାଗାରେ ଫିଡ଼ବ୍ୟାକ୍ ପଜିଟିଭ୍ ନେବେ। ସତ୍ୟ ଯଦି କହିବା, ଆମେ ଖାଲି ଏ ପଜିଟିଭ୍ ଫିଡ଼ବ୍ୟାକ୍ ପାଇବା ସେଟା ନୁହଁ, ପଜିଟିଭ୍ ଫିଡ଼ବ୍ୟାକ୍ ସାଙ୍ଗରେ ସାଙ୍ଗରେ ନକାରାତ୍ମକ ଫିଡ଼ବ୍ୟାକ୍ ବି ଆସେ। କୌଣସି ଜାଗାରେ କୌଣସି ସିଷ୍ଟମ୍ ପାରଫେକ୍ଟ ନୁହଁ। ପାରଫେକ୍ଟ କରିବା ପାଇଁ ଏବଂ ପାରଫେକ୍ଟର ପାଖାପାଖି ହେବା ପାଇଁ କଠିନ ପରିଶ୍ରମ ଦରକାର। ତେଣୁ ବ୍ୟାପକ ପଜିଟିଭ୍ ଫିଡ଼ବ୍ୟାକ୍ ତ ଯେଉଁମାନେ ଆଜି ବିଭିନ୍ନ ରେଜିଷ୍ଟ୍ରେସନ୍ ଅଫିସରେ ଆସିଥିଲେ ଓଡ଼ିଶାର, ତାଙ୍କର ଯେଉଁ ଫିଡ଼ବ୍ୟାକ୍ ବହୁତ ସକାରାତ୍ମକ ଫିଡ଼ବ୍ୟାକ୍, ଗୋଟିଏ ବି କମ୍ପ୍ଲେନ୍ ନାହିଁ। କିନ୍ତୁ ସେ ଭିତରେ ଗୁଡ଼ିଏ ଅବ୍ୟବସ୍ଥା ମୁଁ ଦେଖିଲି ଯେ ଏକା ସାଙ୍ଗରେ ଭିଡ଼ ହେଇଯାଉଛି, ଯେ DSR ରହୁଛନ୍ତି ସମସ୍ତଙ୍କୁ ଡିଲ୍ କଲାବେଳକୁ କଠିନ ହେଉଛି ଏବଂ ଯେଉଁମାନେ ସବୁ ଆସୁଛନ୍ତି ଅନାବଶ୍ୟକୀୟ ଲୋକ ଆଜି ବି ଭିତରେ ପ୍ରବେଶ କରୁଛନ୍ତି। ଯେଉଁ ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମରେ ଆମେ ବ୍ୟବସ୍ଥା କରିଛୁ ଯେ ଯିଏ ପଶିବ ତାର ଆଇଡେଣ୍ଟିଟି ସହିତ ଆଧାର କାର୍ଡ଼ ଲିଙ୍କ ଯେହେତୁ ଅଛି, ଆଇଡେଣ୍ଟିଟି ସହିତ ବାହାରୁଛି। ତେଣୁ ଯେଉଁମାନେ ବାରମ୍ବାର ଯାଉଛନ୍ତି ତାଙ୍କର ମଧ୍ୟ ସୂଚୀ ତିଆରି କରିବାର ଆବଶ୍ୟକତା ଅଛି। ବାରମ୍ବାର କାହିଁକି ଆଉଛନ୍ତି? କିଣିବା ଲୋକ ଦିନେ ଆସିବ, ବିକିବା ଲୋକ ଦିନେ ଆସିବ, କୌଣସି ଲୋକ ପ୍ରତ୍ୟେକ ଦିନ କାହିଁକି ଯିବ? ନିଶ୍ଚିତ ଭାବରେ ଯେଉଁମାନେ ବାରମ୍ବାର ଆସୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ମହତ୍ଵ ବୋଲି କୁହାଯାଇପାରିବ ନାହିଁ। ତ ସେମାନଙ୍କୁ କେମିତି ରୋକାଯାଇପାରିବ, ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କେମିତି ଆମେ କରିପାରିବା, ସେ ବାବଦରେ ଆହୁରି ଆଧୁନିକ କାରିଗରୀ କୌଶଳର ବ୍ୟବହାରର ଆବଶ୍ୟକତା ଅଛି। ଯେଉଁମାନେ ସ୍ମାର୍ଟ ସର୍ଭେଲିଆନ୍ସ ସିଷ୍ଟମ୍ ସେଠି ଲଗେଇଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଡାକିଛି ଯେ ଆହୁରି ସେଥିରେ କ'ଣ ସଂଶୋଧନ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ ଅଫିସ୍ ଆହୁରି ଅଧିକ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଆହୁରି ସେବାର ଉନ୍ନତ ମାନ ପ୍ରଦାନ କରାଯାଇପାରିବ ଏବଂ ଥାର୍ଡ଼ ପାର୍ଟି ଯାହାର କିଛି ଭୂମିକା ନାହିଁ ତାର ଏଣ୍ଟ୍ରି କେମିତି କମ୍ ହୋଇପାରିବ ସେ ବାବଦରେ ମଧ୍ୟ ଆହୁରି ବ୍ୟବସ୍ଥା ଆମେ କରିବୁ।